ଆରେ, ଆଜି କ'ଣ ତମେ ଜାଣିଛ ଟି?
ହୁଁ, ଆଜି ବୋଧେ ଫାଷ୍ଟ ରେସିଂ ଭାଇ ବାହାରିଥିଲା।
ଓ, କି ଖୁସି! ଖାଲି ତ ଝଡ଼ି ପଡୁଛି ଆଉ।
ଆରେ, ଆଜି ବୋଧେ ବିଶ୍ୱର ପ୍ରଥମ ଜିମ୍ ପ୍ରତିଷ୍ଠା ହେଇଥିଲା।
ଆଜି ପୁରା ଫାଟୁଆ, ଆମ ଫାଟୁଆର ଜନ୍ମଦିନ।
ଓ, କି ଐତିହାସିକ ଘଟଣା! ତାହେଲେ ଫାଟୁଆର ଫାଟୁଆମି ତାହେଲେ ଆଜି ଷ୍ଟାର୍ଟ ହେଇଛି ଆଉ।
ଆରେ, ଅବଶ୍ୟ ସେ ଫାଟୁଆଟା ସିଏ ଆମ ସାଙ୍ଗ ତ, ତା ପାଇଁ କ'ଣ କିଛି କେକ୍ ଫେକ୍ ଆଣିବାନି?
ଦେଖିଲ, ଏଗୁଡ଼ା କି କାମ! ଆଜି ଭଳିଆ ଦିନରେ କେକ୍ ଗୋଟେ କଲେ।
Happy birthday to you. Birthday to you.
ଖାଲି
Birthday to you.
ଆମର ସବୁ ମନେ ଅଛି।
ଆଜି ଭଳିଆ ଦିନରେ ବାଡ଼ଉଛନ୍ତି କୁଳାଙ୍ଗାର ଗୁଡାକ।
ଆଉ କଣଟା କରିଥାନ୍ତୁ?
Happy birthday Fatua, happy birthday Fatua, happy birthday Fatua.
ଆରେ, କେକ୍ଟା କାଟୁନ।
ଆରେ, ଏତେ ବଡ କେକ୍ କାହିଁ ଆଣିଛ? ଆରେ, ଛୁରୀ କେମିତି ଆଗ?
ଆରେ, ଛୁରୀ ଦରକାର ଏଠି?
ଇଏ ଛୁରୀ? ଆରେ, ଇଏ ତ କେକ୍, ଏଥିରେ ମୁଁ କେକ୍ କାଟିବି। ହଉ, ସାଙ୍ଗମାନେ ତ ଆଣିଛନ୍ତି, କାଟିଦବା ଗୋଟେ ଆଉ।
Happy birthday Fatua, happy birthday Fatua, happy birthday Fatua, happy birthday Fatua. ଖାଇବାକୁ ଦଉନୁ। କେକ୍ ପଇସା ତ ମୁଁ ଦେଇଛି, ମତେ ଦଉନୁ।
ଓହୋ, ରହ, ତତେ ଦିଆହବ କେକ୍, ତତେ ଦିଆହବ।
କିଏ ଯାଅ ରେ।
ଯାଉନୁ, ତୁ ଯାଉନୁ।
ଏ ରେ।
ରୋମିଓ, ରୋମିଓ।
ଯା ରେ ତୁ।
ଯାଉନ।
କିଏ ଶଳା ସକାଳୁ ସକାଳୁ ଆସୁନି?
କଣ ହେଲା? ଆବେ କଣ ହେଲା?
ଚାଲ ଭଡ଼ା ମାଗିବାକୁ ଦେଇଛି।
କଣ ହେଲା? କଣ କରିବା?
ଜଣେ ଡାକ।
ପଇସା
ଭାବୁନୁ କଣ କରିବା, ବସିଲେ ଖାଲି ଶୋଉଛି।
ଆଉ ପଇସା ନେଇ ବର୍ତ୍ତମାନ କଣ କରିବା ଯେ କହୁନ? ମଉସା, ଆସ ଆସ, ଭିତରକୁ ଆସ।
ମଉସା, ଆସ ଖୋଳିକି।
ହଁ ପିଲାମାନେ, ଭଲ ଟି? ଓ ପିଲାମାନେ, କଣ ଭଲ ଟି?
ହଁ, ସେମିତି ଆଉ।
ଆଉ ମାଣିଆଟା ପୂର୍ବରୁ 5 ମାସ ଏ ମାସର ମିଶେଇକି ଟୋଟାଲଟା କ୍ଲିୟର କରିଦେଲେ ଟିକେ ଭଲ ହୁଅନ୍ତା।
କ'ଣ କରିବା ମଉସା, ସକାଳୁ ମନଟା ଆଜି ଦୁଃଖ ଅଛି।
ମଉସା, ମୁଁ କହୁଥିଲି କି ଗୋଟେ ମାଛଟା ରଖିଥିଲି, ସେଟା ପାଣିରେ ବୁଡ଼ିକି ମରିଗଲା। ତାର ବର୍ତ୍ତମାନ 10-11 ପାଇଁ ପଇସା ଲାଗିବ କି ନାହିଁ? ଭଡ଼ାଟା ଆର ବର୍ଷ ଦେଇଦେବି।
ଆଉ ତାହେଲେ କ'ଣ ହେଲା କି? ମୋତେ ସେ ବେକାର କଥାରେ ଶୁଣାନି। ଆଜି ଭଡ଼ାଟା ନେବି ମାନେ ନେବି। ଭଡ଼ା ଛଡ଼ା ଦ୍ୱିତୀୟ କଥା ମୁଁ ଶୁଣିବି ନାହିଁ। ଆଜି ମୁଁ ଭଡ଼ା ନେବି। ରହ, ତମ କଥା ମୁଁ ବୁଝୁଛି।
ଓ ମଉସା, ଇଏ କଣ ହଉଛି?
ନାଇଁ ମ, ପଡୁ ପଡୁ ଟିକେ ଲାଖିଗଲି ଆଉ।
ଓହୋ, ଏଠି କି ଅଭଦ୍ରାମି ଚାଲିଛି ଶୁଣେ? ଗୋଟେ ବାପା ବୟସ ଲୋକମାନେ ତମେ ହଇରାଣ କରୁଛ। ଛି, ତମେ ଟିକେ ଲାଜ ଲାଗୁନି?
ଏକ୍ସକ୍ୟୁଜ ମି, ଆପଣ ଏଠି ଯାହା ବୁଝୁଛନ୍ତି ଭୁଲ ବୁଝୁଛନ୍ତି।
ପୁଅ, ତୁ ଏଠି ଆଉ ଇଂଲିଶ ଜାଣି। ମୁଁ କହୁଥିଲି କି ଆପଣ ଏଠି ଭୁଲ ଦେଖିଲେ।
ମଉସାଟା ଆମର ଭାରି ଭଲ ଲୋକ।
ତାଙ୍କର ଗୋଡ଼ଟା ଖସିଗଲା।
ଆରେ ଆମେ ପୁରା ମଉସା ଘର ପୁରା ଚାଲୁଥିଲୁ।
ହଁ ପରା, ଘର ଭଡ଼ା ନେବି ନେବି ଦୌଡୁଥିଲେ, ଆଉ ଗୋଡ଼ଟା ଖସିଗଲା।
ଶଳା, ଗୋଡ଼ ଖସିଗଲା କି ମନ ନଥିଲା ଜଣା ପଡୁନି, ଟୋକା କହୁଛି ଗୋଡ଼ ଖସିଗଲା।
ଓ ମଉସା, କଣ ମହୁ ସରିଲାଣି?
ସେ କଥା ଛାଡ଼ୁନ, ହେଲେ ଆପଣ କିଏ? ଆପଣଙ୍କୁ ମୁଁ ଏରିଆରେ କେବେ ଦେଖିନି।
ଆକ୍ଚୁଆଲିରେ ମୋ ନାଁ ହେଉଛି ଚାନ୍ଦିନୀ। ଏ ଏରିଆରେ ମୁଁ ନୂଆ ତ, ରହିବା ପାଇଁ ଘର ଖୋଜୁଥିଲି।
ହଁ, ତମେ ଠିକ ଜାଗାକୁ ଆସିଛ।
ଆରେ ଆରେ, ପାଖ ରୁମଟା ବା ଖାଲି ଅଛି।
ହଁ, ରୁମ୍ ତ ଖାଲି ଅଛି, ଖାଲି ରହିବା କଥା। ହଁ ଝିଅ, ଆସ, ରୁମ୍ଟା ଦେଖିଦବ।
ମଉସା, ମତେ ସେ ରୁମ୍ଟା ବହୁତ ପସନ୍ଦ ଆସିଲା। ବାଇ ଦ we, ଭଡ଼ାଟା କେତେ?
ଭଡ଼ାଟା?
ଓହୋ, ମଉସାଟା ଆମଠୁ ଭଡ଼ା ନେଉନାହାନ୍ତି, ତମଠୁ କଣ ଭଡ଼ା ନେବେ?
ହଉ, ତମେ ଏବେ ଭିତରକୁ ଯା, ଭଡ଼ା କଥା ଆମେ ବୁଝିଦେବୁ ଆଉ।
ମୁଁ କହୁଥିଲି କି ଆଉ ଭଡ଼ା ପାଖରେ ଆମେ କଥାବାର୍ତ୍ତା ହେଇପାରିବାନି, ଆଉ ଖାଲି କଣ କଣ ହଉଛ?
ଶ୍ରେୟା।
କଣ ମଉସା, ପୁଣି ଆପଣ କହିବାକୁ
କ'ଣ କହୁଥିଲି କି ପୁଅ?
କଣ କହୁଥିଲେ କି ମଉସା?
ମାଉସୀ ତ ଗାଁକୁ ଯାଇଛି, ରୋଷେଇବାସର ଅସୁବିଧା। କ'ଣ କହୁଥିଲି କି ଏଠି ଯଦି କିଛି ଦିନ ରହିଯାଆନ୍ତି ଟିକେ ଭଲ ହୁଅନ୍ତା ଆଉ।
ଆପଣଙ୍କ ତ ଘର, ଆମେ ଆଉ କଣ କହିପାରିବୁ? ଆପଣଙ୍କ ଇଚ୍ଛା ରହିବେ ଯଦି ରହିବେ, ଆଉ ଆମେ ତ ଆସ।
ହଉ।
ଆଚ୍ଛା, ଏଠି କ'ଣ ଚାଲିଛି?
ଏଠି ବା ଖେଳ ଚାଲିଛି।
କୋଉ ଖେଳ କିରେ? କୋଉ ଖେଳ କିରେ? ଆଁ, ସକାଳ ତ ଗୋଟିଏ ସର୍ଟ ଗୋଳେଇ ପାରୁନୁ, କଥାବାର୍ତ୍ତା କରୁଛି ଏଠି ବସି।
ଏଇ କଥା ତ, ଦେଖ କେମିତି କରୁଛି।
କଣ କହିତା ଗଲା ତ?
ଦେଖ, ଦେଖିଲୁ ଦେଖିଲୁ, ଆଉ କଣ ଖେଳିବୁ? ହଁ।
ଓକେ, କ୍ୟାରି ଅନ୍, ମୁଁ ଏବେ ଆସୁଛି। ଆରେ, ତମେ ଏଠି?
ଆକ୍ଚୁଆଲି ଯାଇଥିଲି ଟିକେ ମାର୍କେଟ ତ, ଆଉ ତମ ପାଇଁ କିଛି ଜିନିଷ ଆଣିଛି।
ଆଚ୍ଛା, ମୋ ପାଇଁ କ'ଣ ଆଣିଛ? ୱାଓ!
ଲାଗୁଛି ପୁରା ଚାନ୍ଦର ନଦୀ।
What?
କ'ଣ କହୁଥିଲି କି, ମୁଁ ଟିକେ ଯାଇଥିଲି ପ୍ରେମଲୀଳା ତ, ଆଉ ତମ ପାଇଁ ଗୋଟେ ଜିନିଷ ଆଣିଛି।
ମୋ ପାଇଁ? ହଉ, thanks. Wow, ବହୁତ ବଢ଼ିଆ ହେଇଛି। ବାଏ।
ଭାବୁଥିବ ସେମିତିଆ।
ଆରେ, ତମେ ଏଠି?
ଆକ୍ଚୁଆଲି ଯାଇଥିଲି ଟିକେ ମାର୍କେଟ ତ, ଆଉ ତମ ପାଇଁ କିଛି ଜିନିଷ।
ଆଚ୍ଛା, ମୋ ପାଇଁ କ'ଣ ଆଣିଛ? ୱାଓ!
से प्यार करता हूँ।
I love you Chandni.
ହଁ, ଛାଡ଼ ନା, আমি ତୁମକୁ ভালোবাসি ଚାନ୍ଦିନୀ।
ମୁଁ ତୁମକୁ ଭଲ ପାଏ ଚାନ୍ଦିନୀ।
ଓହୋ, ଷ୍ଟପ୍ ଇଟ୍! ସମସ୍ତେ ଏବେ ଚୁପ୍ ରୁହ। ମୁଁ ମୋର ଆନ୍ସର ତମକୁ କାଲି ଜଣେଇବି। ସମସ୍ତେ ଏଠୁ ଯାଅ ତଳକୁ। ହ୍ୟାଲୋ, କ'ଣ କରୁଛ ତମେ?
ଶୋଷ ଲାଗିଲା ତ ପାଣି ଟିକେ ପିଉଥିଲି।
କ'ଣ ପାଣି ପିଉଛ? ଆଉ ପାଣି ଆସି ଏଠି ମୋ ମୁଣ୍ଡ ଉପରେ ହେଲାଣି।
ହଉ, ତମେ ଜମା ବ୍ୟସ୍ତ ହନି, ମୁଁ କାଲି ଯାଇକି ପହଞ୍ଚୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆମର ଏଇ ମିଶନ କ୍ରିଏସନ୍ର ନ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।